ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜି ତା 26/11/2020 ରିଖ ଗୁରୁବାର ଦିନ ବିଭିନ୍ନ ଟ୍ରେଡ୍ ୟୁନିୟନ ଦ୍ୱାରା ଭାରତ ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ବହୁ ଅତି ଭଲ ଭାବରେ ପଡ଼ିଥିବା ଦେଖିବାକୁ ମିଳିଛି। ଅଖିଳ ଭାରତ କୃଷକ ମହାସଂଘର କେନ୍ଦୁଝର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଉପସ୍ଥିତ ରହି ସାହାରାପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହାକୁ ବିଭିନ୍ନ ସଂଗଠନ ସମର୍ଥନ ଜଣାଇ କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି ଦମଦାର ବୃଦ୍ଧିକୁ ବିରୋଧ କରି ବିଭିନ୍ନ ନାରା ଦେଉଥିବା ଦେଖିବାକୁ ମିଳିଥିଲା। ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାର ସହ ହୋଇଥିଲା। କେନ୍ଦୁଝରରୁ କେଦାରନାଥ ଆରୁଆଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ହଁ, ଏଇ ଟିକେ ବନ୍ଦର କାରଣଟା କ'ଣ କହିବେ କି?
ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଆଣିଛନ୍ତି ବିଧେୟକ ଏବଂ ରାଜ୍ୟ ସରକାର ଯେଉଁ ଶିକ୍ଷା ବିଧେୟକ ଏବଂ ଶ୍ରମିକ ମାରଣ ନୀତି ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ନେଇଛନ୍ତି, ସାରା ସମସ୍ତ ସରକାରଙ୍କର ଉଦ୍ୟୋଗମାନଙ୍କୁ ସବୁ ବର୍ତ୍ତମାନ ବଡ଼ ବଡ଼ କମ୍ପାନୀମାନଙ୍କ ହାତରେ ଟେକି ଦେଉଛନ୍ତି। ୟା ବିରୁଦ୍ଧରେ ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ, ଶିକ୍ଷାନୀତିର ଯେଉଁ ପ୍ରଣୟନ କରାହେଇଛି ତାକୁ ମଧ୍ୟ ବାତିଲ ଉପରେ ସାରା ଭାରତବ୍ୟାପୀ 10ଟି ଟ୍ରେଡ଼ ୟୁନିୟନ ଏବଂ ସମସ୍ତ ଫେଡେରେସନ୍, ରାଜ୍ୟ ସରକାରୀ, କେନ୍ଦ୍ର ସରକାରୀ, LIC କର୍ମଚାରୀମାନେ ଏବଂ ସାଧାରଣ କୃଷକ, ଯୁବକ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସ୍ୱତଃପ୍ରବୃତ୍ତ ଏ ବନ୍ଦ କରୁଛନ୍ତି ଏବଂ ଏ ବନ୍ଦ ମଧ୍ୟ ଚାଲିଛି।